ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ବ୍ରୋକଲିକୁ ନେଇକି ଗୋଟେ ବଢ଼ିଆ ରେସିପି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୁଁ ବ୍ରୋକଲିକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ଭଲ ଭାବେ ଧୋଇ ଦେଇଛି। ତ ମୁଁ ଏଇଠି ବ୍ରୋକଲି ଷ୍ଟିମ୍ କରିକି ୟୁଜ୍ କରିବି। ବ୍ରୋକଲି ମୁଁ ବିଲକୁଲ ବି ଭାଜିବି ନାହିଁ। ତ ସେଇଠି ମୁଁ ତଳେ ପାଣି ଦେଇଦେଇଛି। ତ ସେଇଥିରେ ମୁଁ ଏବେ ବ୍ରୋକଲି ସବୁ ଦେଇଦେବି ଷ୍ଟିମ୍ ହେବା ପାଇଁକା। ତ ମୁଁ ଏଇଠି ଖାଲି ଅଳ୍ପ ଲୁଣ ଛିଞ୍ଚି ଦେଉଛି ବ୍ରୋକଲି ଉପରେ। ତାପରେ ମୁଁ ୟାକୁ ଘୋଡ଼େଇକି 5 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ବ୍ରୋକଲି ଅଧା ସିଝି ଯାଇଛି। ତ ମୁଁ ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି ଆଉ ମସଲା ରେଡ଼ି କରିବି। ତ ମୁଁ ଏଇଠି କିଛି ଧଣିଆ ଆଉ ଜିରାକୁ ଶୁଖିଲା ଗ୍ରାଇଣ୍ଡ କରିନେବି ଫାଷ୍ଟ। ତ ମୁଁ ଏଇଠି ଜିରା ଆଉ ଧଣିଆକୁ ଶୁଖିଲା ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ସେଥିରେ ଦେବି ରସୁଣ, ଅଦା, ଲଙ୍କା, ଟମାଟୋ, ୟାକୁ ସବୁ ବି ମୁଁ ଗ୍ରାଇଣ୍ଡ କରିନେବି। ତ ମୁଁ ଏଇଠି କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତ ମୁଁ ସେଥିରେ ଦେବି ଟିକେ ଜିରା ଆଉ କିଛି ଗରମ ମସଲା, ଲବଙ୍ଗ ଆଉ ଡାଲଚିନି। ଦେନ୍ ମୁଁ ସେଥିରେ ଦେବି ଏବେ ପିଆଜ। ତ ମୁଁ ଏଇଠି ଏବେ ପିଆଜ ପକାଇ ଦେଇଛି। ତ ପିଆଜଟାକୁ ମୁଁ ଭଲରେ ଭାଜି ନେବି। ତ ପିଆଜ ଏଇଠି ଭାଜି ହେଇଗଲାଣି। ତ ମୁଁ ସେଥିରେ ଏବେ ଟିକେ ହଳଦୀ ଦେଇଦେବି ଆଉ ଟିକେ କଲର୍ ପାଇଁକା କାଶ୍ମୀରୀ ରେଡ଼୍ ଚିଲି ଦେଇଦେବି ଟିକେ। ଏବେ ସେ ଯେଉଁ ପେଷ୍ଟ କରିକି ରଖିଥିଲି, ସେଇଟା ମିଶାଇଦେବି। ଏବେ ମସଲାକୁ ଭଲ ଭାବରେ କଷି ନେବି। ମୁଁ ଏବେ ଟିକେ ଦେଇଦେବି କରି ପାଉଡ଼ର। ମୁଁ ସେଥିରେ ଏବେ ଲୁଣ ଦେଇଦେବି ମସଲାରେ। ତ ମୋର ଏଇଠି ମସଲାଟା କଷି ହେଇଗଲାଣି। ତ ମୁଁ ଏଇ ଟାଇମ୍ରେ ମିଶାଇବି ଟିକେ ଫ୍ରେଶ୍ ଦହି। ଏଇ ଦହିଟା ଖଟା ହୋଇନାହିଁ ଆଉ ଏଇଥିରେ ଫ୍ରେଶ୍ ଦହି ମିଶାଇଲେ ହିଁ ତରକାରୀରେ ଭଲ ଟେଷ୍ଟ ଆସିବ। ଖଟା ଦହି ମିଶାଇଲେ ଭଲ ଆସିବନି ଟେଷ୍ଟ। ତ ମୁଁ ଏବେ ଏଇ ଦହିଟା ଟିକେ ଭଲ ଭାବେ ମିଶାଇ ଦେବି ମସଲାରେ। ତ ଆଉ ଟିକେ ଟାଇମ୍ ମସଲାଟା ମୁଁ କଷି ନେବି, ତାକି ଭଲରେ ମସଲାଟା କଷି ହେଇଯିବ ଦହି ସହିତ। ତ ମୋର ଏଇଠି ମସଲା ପୁରା କଷି ହେଇଗଲାଣି। ଏଇ ଟାଇମ୍ରେ ମୁଁ ମିଶାଇଦେବି ଷ୍ଟିମ୍ କରିକି ରଖିଥିବା ବ୍ରୋକଲି। ତ ମୁଁ ବ୍ରୋକଲିଟାକୁ ବି ମସଲା ସହିତ ଭଲରେ ମିଶାଇଦେବି। ତ ମୁଁ ଏ ବ୍ରୋକଲିଟା ହାଫ୍ ବଏଲ୍ କରିଛି, ପୁରା ସିଝେଇ ଦେଇନି। ଏବେ ମୁଁ ବ୍ରୋକଲିକୁ ଭଲ ଭାବରେ ମସଲାରେ ମିଶାଇ ଦେଇଛି। ଏଇ ଟାଇମ୍ରେ ମୁଁ ଟିକେ ଦେବି ପାଣି। ତ ମୁଁ ଅଳ୍ପ ପାଣି ଦେଇଛି, ତାକି ଖାଲି ମୁଁ ଅଳ୍ପ ତରକାରୀଟା ଯେମିତି ଟିକେ ଗ୍ରେଭି ରହିବ, ସେଇ ଅନୁସାରେ ମୁଁ ଖାଲି ଅଳ୍ପ ପାଣି ୟୁଜ୍ କରିଛି। ଏବେ ଗୋଟେ ମିନିଟ୍ ତରକାରୀଟା ମୁଁ ଘୋଡ଼େଇ ଦେବି। ତ ମୁଁ ଗୋଟେ ମିନିଟ୍ ଘୋଡ଼େଇବା ପରେ ଏବେ ତରକାରୀଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଟିକେ ଦେବି ଗରମ ମସଲା। ତ ଗରମ ମସଲା ପକାଇକି ମୁଁ ଭଲ ଭାବେ ମସଲାଟା ମିଶାଇ ନେବି ତରକାରୀରେ। ତାପରେ ତରକାରୀଟା ହେଇଗଲା ପରେ ଏଣ୍ଡରେ ମୁଁ ଦେବି ଅଳ୍ପ ଘିଅ। ତ ଘିଅ ନହେଲେ ଆପଣ ବଟର୍ ବି ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଘିଅ ୟୁଜ୍ କରିଛି। ତ ଏଇ ଏଣ୍ଡରେ ଏମିତି ଘିଅଟା ପକାଇଲେ ୟାର ଟେଷ୍ଟ ବହୁତ ହି ବଢ଼ିଯିବ ଆଉ ବହୁତ ଟେଷ୍ଟି ଲାଗିବ। କେବେ ଯଦି ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ମୋ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ବି ଦେଖାହେଉଛି। ଆଉ ଏଇ ପ୍ରୋସେସ୍ରେ ଏମିତି ବ୍ରୋକଲି ତରକାରୀ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତରକାରୀଟା ସର୍ଭିଂ ବୋଲ୍କୁ କାଢ଼ି ନେଇଛି।